ବ୍ରହ୍ମପୁରରେ ମଧ୍ୟ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଗୋପାଳପୁର ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ରଙ୍ଗେଈଲୁଣ୍ଡା ବ୍ଲକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ ବି ହୋଇଛି।
ସେ ମଧ୍ୟ କହିଥିଲେ ମାଆକୁ ସମ୍ମାନ, ଗାଁକୁ କାମ, ଗାଁର ବିକାଶ କରିବା ପାଇଁ ସେ ଚେଷ୍ଟା କରିଥିଲେ। ସେଥିପାଇଁ ସେ ବଜେଟ୍ର 50% ଟଙ୍କା ରଖିଥିଲେ ଗାଁ ପାଇଁ, ଗାଁର ବିକାଶ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇଟା ହେଉଛି ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ, ତାକୁ ବନ୍ଦ କରିକି ସେ ଯେଉଁ ଜାତୀୟ ସ୍ତର ପାଇଁ ଏପ୍ରିଲ 24 ତାରିଖ ଯେଉଁ କରିଛନ୍ତି, ସେଇଟା ବିଜୁଙ୍କ ପ୍ରତି ବଡ଼ ଅପମାନ, ଓଡ଼ିଶାବାସୀ ମଧ୍ୟ ଅପମାନ। ପ୍ରତିବାଦକୁ ଶୀଘ୍ର ପରିବର୍ତ୍ତନ ନ କରିବେ, ଏଇଟା ଅତି ଯାଇ କଠୋର ଆମେ ହେବୁ, ଏଥିରେ ଆଦୌ ସନ୍ଦେହ ନାହିଁ। ଏଇଟା ହେଉଛି ଆମର ଦୃଢ଼ ଦାବି।
ଏ ମାନସିକତା ହେଉଛି ଗୋଟେ ଅସହିଷ୍ଣୁତା ମାନସିକତା ଏବଂ ସେମାନେ ଏକଥାକୁ ସହିପାରୁନାହାନ୍ତି। ଏବଂ ଏ ଅପମାନଟା କେବଳ ବିଜୁ ଜନତା ଦଳକୁ ନୁହେଁ, ଏ ଅପମାନ ହେଉଛି ଓଡ଼ିଶାବାସୀଙ୍କୁ। କାରଣ ବିଜୁବାବୁ ଓଡ଼ିଶାବାସୀଙ୍କର ସମ୍ରାଟ, ହୃଦୟର ସମ୍ରାଟ ଥିଲେ। ବିଜୁବାବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶାର ଡେଭଲପମେଣ୍ଟରେ ଯେଉଁ ତାଙ୍କର ଯେଉଁ ଭୂମିକା ଥିଲା, ପାରାଦୀପ ବନ୍ଦର କଥା କୁହନ୍ତୁ, ହଲ୍ କଥା କୁହନ୍ତୁ।
ଏହା ଏକ ହୀନମନ୍ୟତା ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମାନସିକତା କାହିଁକି? କାହିଁକି ନା ବିଜୁବାବୁଙ୍କୁ ଓଡ଼ିଆଙ୍କ ଠାରୁ ବା ଓଡ଼ିଶାରୁ ସେମାନେ କେବେ ବି ଅଲଗା କରିପାରିବେ ନାହିଁ। ହୀରାକୁଦ ଡ୍ୟାମ୍ କଥା ଠାରୁ ଆରମ୍ଭ କରି ହାଲ୍, ଓୟୁଟି ଏବଂ ପାରାଦୀପ ବନ୍ଦର କଥା କୁହନ୍ତୁ, ସବୁଠି ବିଜୁବାବୁଙ୍କର ଛାପ ଲାଗିଛି। ସେଇ ଛାପକୁ କେବେ ବି ହଟେଇ ପାରିବେ କି ସେମାନେ? ସେଥିପାଇଁ ଏ ପ୍ରକାର ମନୋଭାବକୁ ସେମାନେ ପରିତ୍ୟାଗ କରନ୍ତୁ।